ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗାଁଠୁ ସହର ସଜେଇ ହୋଇଛି, ସମସ୍ତଙ୍କ ମନରେ ଉଦ୍ଦୀପନା ଏବଂ ଉତ୍ସାହିତ। ବର୍ତ୍ତମାନ ଆମେ ଅଛୁ ଶହୀଦନଗର ଶହୀଦ କ୍ଲବ ତରଫରୁ ପ୍ରସ୍ତୁତ ହୋଇଥିବା ଗଣେଶ ପୂଜା କମିଟି ପାଖରେ। ତେବେ ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ପୁରା ଚତୁଃପାର୍ଶ୍ୱ ଦୃଶ୍ୟ ଦେଖେଇବେ କେଉଁଭଳି ସ୍ଥିତି ରହିଛି। କାରଣ ଏଠି ସଂସ୍କୃତି ଏବଂ ପରମ୍ପରାକୁ ନେଇ ଯେଉଁ ପ୍ରସ୍ତୁତି ତିଆରି ହେଇଛି, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଥିମ୍ ପ୍ରସ୍ତୁତ କରାଯାଇଛି। କେଉଁଭଳି ଭାବରେ ସଂସ୍କୃତି ଏବଂ ପରମ୍ପରା ଲୋକାର୍ପିତ ହୋଇଯାଉଥିବା ବେଳେ ଆବିର୍ଭାବ କରିବା ପାଇଁ ଇଏ ଗୋଟେ ପ୍ରୟାସ କରୁଛନ୍ତି ଶହୀଦନଗରର ଶହୀଦ କ୍ଲବ। ତେବେ ଦେଖିପାରୁଥିବେ ଯେଉଁ ସ୍ଥିତି ରହିଛି, କାରଣ କେବଳ ଶହୀଦନଗର କଥା କହିଲେ ହେବ ନାହିଁ, ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି, କାରଣ ଭୁବନେଶ୍ୱର କଥା କହିବା, ଜଟଣୀ କଥା କହିବା, ପ୍ରତ୍ୟେକଟି କୋଣ ଅନୁକୋଣରେ କେଉଁଠି ମେଢ଼ ବହୁତ ସୁନ୍ଦର ଭାବରେ ସାଜସଜା ହୋଇଛି ତ କେଉଁଠି ମୂର୍ତ୍ତି ମଧ୍ୟ ସାଜସଜା ହୋଇଛି। ବିଶେଷ ଭାବରେ ନୟାପଲ୍ଲୀରେ ମଧ୍ୟ 56 ଫୁଟର ମୂର୍ତ୍ତି ମଧ୍ୟ ହେଇଛି, ଯାହା ବେଶୀ ଲୋକଙ୍କୁ ଆକୃଷ୍ଟ କରୁଛି। ତେବେ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହୋଇଥିବା ସମୟରେ ଯେତେବେଳେ ବର୍ଷା ଛାଡ଼ିଛି, ସମସ୍ତେ ଭିଡ଼ ମଧ୍ୟ ରହିଛି। ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଗଣେଶକୁ ଦର୍ଶନ କରିବେ। ମହାପ୍ରଭୁ ଆଜି ବିଘ୍ନ ବିନାଶ। ତେବେ ଆଜ୍ଞା, ଆଜି କ'ଣ କହିବେ ଗଣେଶ ପୂଜା ଆଉ ଏଇ ଯେଉଁ ଭଳି ଭାବରେ ସାଜସଜା ହେଇଛି, କେମିତି ଦେଖୁଛନ୍ତି ଆପଣ?
ବହୁତ ସୁନ୍ଦର ହେଇଛି। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି କାହିଁ ବହୁତ ଭଲ ଲାଗୁଛି। ଆଉ ପାଗର ଅନୁକୂଳ ବି ଭଲ ଅଛି, ଆଉ ଠାକୁର ବି ଭଲ ଲାଗୁଛନ୍ତି।
ସାଜସଜା କେମିତି ହେଇଛି? ସାଂସ୍କୃତିକ
ସାଜସଜା ପରମ୍ପରା ମାନେ ବହୁତ ବଢ଼ିଆ ଅଛି, ବହୁତ ଠିକ୍ ଅଛି। ହଁ, ସାଜସଜା ବି ଆର ବର୍ଷ ଯାହା ହେଇଥିଲା ଏ ବର୍ଷ ତାଠାରୁ ବହୁତ ଉନ୍ନତ ଧରଣର ସାଜସଜା ହେଇଛି, ଭଲ ଲାଗୁଛି ଆଉ।
ତେବେ ନିହାତି ଭାବରେ କେବଳ ଶହୀଦନଗର କଥା ନୁହେଁ, କାରଣ ଶହୀଦନଗର ଏବଂ ଯାହା ରହିଛି ଭୁବନେଶ୍ୱରର କୋଣ ଅନୁକୋଣରେ ପ୍ରତ୍ୟେକଟି ଜାଗାରେ ଏଇଭଳି ଥିମ୍ ଏବଂ କେଉଁଠି ମୂର୍ତ୍ତି ପୁଟୁ ହିସାବରେ ବଡ଼ ରହି ତ କେଉଁଠି ଥିମ୍ ହିସାବରେ ସାଜସଜା ହେଇଛି। ତେବେ ମୋ କ୍ୟାମେରା ପର୍ସନ ପୁଣି ଦୃଶ୍ୟ ଦେଖିବେ, ଦେଖିପାରୁଥିବେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ସମୟ ଦିନ 12ଟା ଏବଂ ଏହି ସମୟରେ ଯାହା ରହିଛି ଶହୀଦନଗର ଅଞ୍ଚଳରେ ଯେଉଁ ରହିଛି ଶହୀଦ କ୍ଲବ ତରଫରୁ ପୂଜା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଭିତର ଦୃଶ୍ୟ ଯଦି ଆମେ ଦେଖିବା, ଭିତର ଦୃଶ୍ୟ ଅତି ସୌନ୍ଦର୍ଯ୍ୟ ଭାବରେ ବା ମହାଭାରତର ଯେଉଁ ସ୍ଥିତି ଥିଲା, ମହାଭାରତର ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ଏଠି ଉଲ୍ଲେଖ କରାଯାଇଛି। କେଉଁଭଳି ସ୍ଥିତି ରହିଛି ଚତୁଃପାର୍ଶ୍ୱରେ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଦେଖେଇବେ, ଦେଖିପାରୁଥିବେ ଚତୁଃପାର୍ଶ୍ୱରେ କେଉଁ ସ୍ଥିତି ରହିଛି। ରାବଣ ରହିଛନ୍ତି ଏବଂ ଯାହା ରହିଛି ରାମ ଲକ୍ଷ୍ମଣ ସମସ୍ତଙ୍କ ଚିତ୍ରକୁ ନେଇ ଚତୁଃପାର୍ଶ୍ୱ ଅତି ସୌନ୍ଦର୍ଯ୍ୟ ଭାବରେ ସାଜସଜା କରାଯାଇଛି। ଏବଂ ଯାହା ରହିଛି କି ବିଶେଷ ଭାବରେ କେଉଁଭଳି ଭାବରେ ଶହୀଦନଗରରେ ଭକ୍ତମାନେ ବେଶୀ ଆକୃଷ୍ଟ ହେବେ, ସେଥିପାଇଁ ଗୋଟେ ପ୍ରକାର ଏଇଭଳି ଥିମ୍ ନେଇଥିବା ଯାହା ଜଣାପଡ଼ୁଛି। ତେବେ ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଶହୀଦନଗର ଯେଉଁ ସାଜସଜା କେମିତି ଦେଖୁଛନ୍ତି?
ମୁଁ ତ ପ୍ରଥମ ଥର ପାଇଁ ଆସିଛି ଏମିତି ବାହାରକୁ, ତ ମୋତେ ତ ବହୁତ ଭଲ ଲାଗୁଛି। ଗଣେଶଙ୍କର ଯେଉଁ ଭଳିଆ ଭାବରେ ବି ମୂର୍ତ୍ତି ହେଇଛି, ବହୁତ ସୁନ୍ଦର।
ଭୁବନେଶ୍ୱରରେ କି ଶହୀଦନଗରରେ ଗୋଟେ ପରମ୍ପରା ଭାବରେ ଏବଂ ମହାଭାରତକୁ ନେଇକି ଆଖ୍ୟା କରାଯାଇଛି ଥିମ୍, କେମିତି ଦେଖନ୍ତି ଆପଣ?
ହଁ, ଯେପରିକି ଆପଣ ଦେଖିପାରୁଛନ୍ତି କି ରାମଚନ୍ଦ୍ର ଲକ୍ଷ୍ମଣ ହେଇଛନ୍ତି ସେ ଥିମ୍ରେ, କି ଯେଉଁଭଳିଆ ଆମେ ଇନ୍ଦ୍ରଜିତକୁ ବଧ କରୁଛନ୍ତି, ତ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ ଅଛି। ଆଉ ଏଠୁ ଯେଉଁମାନେ ବି ଛୋଟ ଛୋଟ ପିଲା ଆସୁଛନ୍ତି, ଗୋଟେ ସମାଜ ପାଇଁ କିଛି ନୂଆ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ନିଶ୍ଚିନ୍ତ ଶିଖିବା ପାଇଁ ଆମ ସଂସ୍କୃତିରୁ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ।
ଭୁବନେଶ୍ୱର ଦେଖିବାକୁ ମିଳିଛି ସବୁଠି କେଉଁଠି ବଡ଼ ବଡ଼ ମୂର୍ତ୍ତି ରହିଛି, 56 ଫୁଟ, 60 ଫୁଟ, ଏବଂ ଶହୀଦନଗର ଥିମ୍କୁ ନେଇକି ବେଶ କରିଛନ୍ତି, ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମ ଥର ପାଇଁ ଏମିତି କିଛି ଅନୁଭବ କରିଛି, କାରଣ ମୁଁ ବାହାରେ ହିଁ ରହୁଥିଲି, ଏବେ ହିଁ ଜଷ୍ଟ ଓଡ଼ିଶା ଆସିଛି। ତ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ ବି ଗୋଟେ ବହୁତ ମାନେ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ତ ଭଗବାନ ବଡ଼, ବହୁତ ବଡ଼ ସାଇଜ୍ର ହୁଅନ୍ତୁ କି ଛୋଟ ସାଇଜ୍, ମାନେ କ୍ଷୁଦ୍ର ସାଇଜ୍ର ହୁଅନ୍ତୁ, କିନ୍ତୁ ସବୁଠି ଭଗବାନ ଥାଆନ୍ତି। ମନରୁ ଡାକିଲେ ମୂର୍ତ୍ତିର ଆକାର କିଛି ମାଇନେ ରଖେନି, ସବୁଥିରେ ହିଁ ଭଗବାନ ଆସନ୍ତି।
ସରୋଜ କୁମାର ପାତ୍ର, ଉପଦେଷ୍ଟା ଅଛି ଶହୀଦ କ୍ଲବର। ଆଜିର ଏହି ମହାନ ପର୍ବ ଗଣେଶ ଚତୁର୍ଥୀ ଅବସରରେ ଆମେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ ଶହୀଦ କ୍ଲବ ତରଫରୁ। ଆଜି ଏ କ୍ଲବର 51ତମ ପୂଜା। ଭୁବନେଶ୍ୱରର ପୁରାତନ ଅନୁଷ୍ଠାନ ଏବଂ ଶହୀଦନଗରର ପ୍ରଥମ ଅନୁଷ୍ଠାନ ହେଉଛି ଶହୀଦ କ୍ଲବ। ଏଠି ଭାଇଚାରା ସୃଷ୍ଟି କରିବା ଏ କ୍ଲବର ମୁଖ୍ୟ ଲକ୍ଷ୍ୟ। ସରକାରଙ୍କର ବିଭିନ୍ନ ବିପତ୍ତି ସମୟରେ, ଆଜି ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ, ମହାବାତ୍ୟା ହେଉ, କରୋନା ହେଉ, ସବୁ ସମୟରେ ସରକାରଙ୍କ ପାଖରେ ଠିଆ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି ଦୁର୍ଦିନରେ। ଏ କ୍ଲବର ଉଦ୍ଦେଶ୍ୟ ହେଲା ଏଇଆ, ଭାଇଚାରାରେ ବାନ୍ଧି ରଖିବା।
ଆଜିର
ଗଣେଶ ପୂଜାର ବହୁତ ସାଜସଜା ହେଇଛି, ଭଲ ଲାଗୁଛି।
ସିଏ ପ୍ରଭୁଙ୍କର ବରାଦ, ସିଏ ତ ତାଙ୍କ ହାତ, ତାଙ୍କ ଲୀଳା ସିଏ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ସମସ୍ତ ସାନ ଭାଇମାନଙ୍କର ପ୍ରଚେଷ୍ଟା, ସବୁ ବନ୍ଧୁମାନଙ୍କର ପ୍ରଚେଷ୍ଟା, ଯେତେ ଉଦ୍ୟୋକ୍ତା ଅଛନ୍ତି, ସାହାଯ୍ୟକାରୀ ଅଛନ୍ତି, ସମସ୍ତେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରୁଛନ୍ତି ଶହୀଦ ନଗରର ଏଇ ଯେଉଁ ଶହୀଦ କ୍ଲବକୁ। ଆଉ ବାହାରୁ କାରିଗର ଆସି ଦୀର୍ଘ ମାସେ ହେଲା ଲାଗିଛନ୍ତି। ତାଙ୍କର ଆମେ ଗୋଟାଏ ଥିମ୍ ଥିଲା ଯେ ଓଡ଼ିଶାର କାରୁକାର୍ଯ୍ୟକୁ ଆମେ ଏଠି ପ୍ରଦର୍ଶିତ କରିବା ମୁଖ୍ୟ ଲକ୍ଷ୍ୟ। ଆପଣ ଭିତରେ ଦେଖନ୍ତୁ, ରାମାୟଣର ବିଷୟବସ୍ତୁକୁ ନେଇ ବିଭିନ୍ନ ପ୍ରକାର ଥିମ୍ ଆମେ କରିଛୁ। ବାହାରେ ଯେଉଁ ତୋରଣ କରିଛୁ, ଏଇଟା ଓଡ଼ିଶାର ପାରମ୍ପରିକ ଯେଉଁ ସଂସ୍କୃତି ଅଛି ତାକୁ ସାଙ୍ଗରେ ନେଇଛୁ। ଯାହା ହଉ ପ୍ରଭୁଙ୍କ ବରାଦ, ଆପଣମାନେ ତ ସବୁ ଟିଭି ବାଲା କହିଲେଣି ଯେ ଚ୍ୟାନେଲ୍ ବନ୍ଧୁମାନେ ଯେ ଭଲ ହେଇଛି, ଯାହା ସେ ପ୍ରଭୁଙ୍କ ଇଚ୍ଛା। ଆମେ କାହା ସହିତ ଶହୀଦ କ୍ଲବ ପ୍ରତିଯୋଗିତା କରେ ନାହିଁ। କିଏ ଯଦି ଆମକୁ ଦେଖି ପ୍ରତିଯୋଗିତାକୁ ଭାବେ, ସେଇଟା ଆମେ ଗୁରୁତ୍ୱ ଦେଉନୁ। ଆମେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଆମେ କେମିତି ପ୍ରଭୁଙ୍କର ପୂଜା ଭଲରେ ହେବ, ଦର୍ଶକ ବା ଭକ୍ତ ଟିକେ ଆସି ଭଲରେ ଠାକୁରଙ୍କୁ ଦର୍ଶନ କରିବ, ଏହା ହିଁ ଆମର ମୂଳ ଲକ୍ଷ୍ୟ।
ବର୍ତ୍ତମାନ କେବଳ ରାଜଧାନୀ ଭୁବନେଶ୍ୱର କଥା ନା, ଚତୁଃପାର୍ଶ୍ୱରେ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିଲେ ଏବଂ ଯାହା ରହିଛି କି ମୋ କ୍ୟାମେରା ପର୍ସନ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖାଉଛି, ହେଉଛି ଶହୀଦନଗର ଶହୀଦ କ୍ଲବ ତରଫରୁ ଯେଉଁ ପ୍ରସ୍ତୁତ ହେଇଛି ଆଉ ଯାହା ରହିଛି କି ଆଜି ବିଘ୍ନ ବିନାଶଙ୍କ ପୂଜା ଅର୍ଚ୍ଚନା ହେବ। ବର୍ତ୍ତମାନ ସ୍ଥିତିରେ ଯାହା ରହିଛି ଶହୀଦନଗରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପୂଜା ଅର୍ଚ୍ଚନା ରହିଛି ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ଏବଂ ଯଦି ଆପଣ ଶହୀଦନଗର ଆସୁଛନ୍ତି, ତାହେଲେ ଏଇ ମେଢ଼, ଏଇ ଥିମ୍କି ଦେଖନ୍ତୁ, କାରଣ ଇଏ ହେଉଛି ସାଂସ୍କୃତିକ ପରମ୍ପରାକୁ ନେଇ ଏଭଳି ଥିମ୍ ପ୍ରସ୍ତୁତ କରାଯାଇଛି। ଏକ ନିଆରା ପ୍ରୟାସ କରାଯାଇଛି ଶହୀଦନଗର କ୍ଲବ ତରଫରୁ, ଶହୀଦ କ୍ଲବ ତରଫରୁ ଏକ ନିଆରା ପ୍ରୟାସ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଆସନ୍ତୁ ଶହୀଦନଗର ଏବଂ ଏ ଯେଉଁ ସାଂସ୍କୃତି ଏବଂ ପରମ୍ପରାକୁ ନେଇ ଯେଉଁ ଥିମ୍ ତିଆରି କରାଯାଇଛି, ଆକୁ ଦେଖନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।